ରାଜ୍ୟ ପାହ୍ୟା ଦାବିରେ ପଦଯାତ୍ରା। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ପଦଯାତ୍ରା କରୁଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଜଣେ ଉଦୟମାନ ଯୁବକ, ଓଡ଼ିଶାକୁ ଭଲ ପାଉଥିବା ସତ୍ୟବ୍ରତ ଦାସ। ତାଙ୍କର ଏହି ପଦଯାତ୍ରା 2019 ମସିହା ଜୁଲାଇ 10 ତାରିଖରୁ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକରୁ ଆରମ୍ଭ କରି ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ପହଞ୍ଚି ବିଡିଓଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରୁଛନ୍ତି। ପ୍ରତ୍ୟେକ ବ୍ଲକରେ କିଛି କିଛି ସମାଜସେବୀ ତାଙ୍କ ସହିତ ପଦଯାତ୍ରାରେ ସାମିଲ ହୋଇ ତାଙ୍କୁ ଉତ୍ସାହିତ ମଧ୍ୟ କରୁଛନ୍ତି। ଆମେ ଆଜି ସତ୍ୟବ୍ରତଙ୍କୁ ଭେଟିଥିଲୁ ତିର୍ତ୍ତୋଲ କଲେଜ ସାମ୍ନାରେ। ସତ୍ୟବ୍ରତଙ୍କ ସହିତ ସଂକଳ୍ପ ସ୍ୱେଚ୍ଛାସେବୀ ସଂଗଠନର କୋଷାଧ୍ୟକ୍ଷ ପଦଯାତ୍ରାରେ ବାହାରିଥିଲେ।
ମୋ ନାଁଟା ହେଲା ସତ୍ୟବ୍ରତ ଦାସ, ଘରଟା ଆଜ୍ଞା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ।
ଆପଣ ଯେଉଁ ପଦଯାତ୍ରା କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ କରୁଛନ୍ତି?
ସାର୍, ମୋ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶାର 314 ବ୍ଲକ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଛି। ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ପ୍ରତି ବ୍ଲକରେ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେଉଛି। ତା ସହ ସଂଘର୍ଷ ଜାରି ରହିଛି କି ଏ ବିଷୟଟି କିଭଳି ଭାବେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ। ମୁଖ୍ୟତଃ ମୁଁ ଏ ପଦଯାତ୍ରା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି ଜୁଲାଇ 10 2019 ମସିହାରୁ। ଯାଜପୁର ବାହାରି ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ,
ଆଜି ପର୍ଯ୍ୟନ୍ତ କେତୋଟି ଜିଲ୍ଲା ଆପଣ ଅତିକ୍ରାନ୍ତ କରିସାରିଲେଣି?
ବର୍ତ୍ତମାନ ସୁଦ୍ଧା 29ଟି ଜିଲ୍ଲା ସରିଯାଇଛି, 30 ନମ୍ବର ଚାଲିଛି। ଆଜି ସୁଦ୍ଧା 562 ଦିନ ହେଇଛି ଏବଂ ଏଇ 562 ଦିନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା 311 ବ୍ଲକ ପହଞ୍ଚି ପାରିଛି। ୟା ମଧ୍ୟରେ 9600 କିଲୋମିଟର ଅଧିକ ପଦଯାତ୍ରା ମାଧ୍ୟମରେ ଅତିକ୍ରାନ୍ତ କରିସାରିଲେଣି।
ଆପଣଙ୍କୁ ଏଥିରେ ଜନସମର୍ଥନ ମିଳୁଛି?
ନିଶ୍ଚିନ୍ତ 4.5 କୋଟି ଓଡ଼ିଆଙ୍କ ସହଯୋଗ, ଭଲ ପାଇବା ଅଛି, ସେଥିପାଇଁ ତ ମୁଁ ଏଠି ପହଞ୍ଚି ପାରିଛି।
ଆଜି ତିର୍ତ୍ତୋଲ, ଜଗତସିଂହପୁର ତିର୍ତ୍ତୋଲରୁ ଆଜି ପଦଯାତ୍ରା କରିଛନ୍ତି, ଆଗକୁ କୋଉଠି ଯିବେ?
କୁଜଙ୍ଗ ବ୍ଲକ ଅଭିମୁଖେ ଯାତ୍ରା କରିବା ଲକ୍ଷ୍ୟ, ଏରସମା, ତାପରେ ବାଲିକୁଦା।
ତାପରେ
ଧନ୍ୟବାଦ।
କୁମାର ରଥ, ମୁଁ ସଂକଳ୍ପ ସ୍ୱେଚ୍ଛାସେବୀର କୋଷାଧ୍ୟକ୍ଷ ଅଛି। ଆଜି ଭାଇ ସତ୍ୟବ୍ରତ ଭାଇକି ଆମେ ପାଟକୁରାରୁ ଫେରୁଥିବା ବାଟରେ ଭେଟିଲୁ। ସଂକଳ୍ପ ସ୍ୱେଚ୍ଛାସେବୀ ସଂଗଠନ ତାଙ୍କୁ ସ୍ୱାଗତ ଜଣାଇଲୁ ଓ ବ୍ଲକ ଯାଏ ବି ପଦଯାତ୍ରା ତାଙ୍କ ସହିତ ଆମେ କରିଛୁ। ଆଉ ତାଙ୍କର ନେକ୍ସଟ ପ୍ରୋଗ୍ରାମ୍ ଅଛି ଆମର କୁଜଙ୍ଗ ବ୍ଲକ ଯିବା ପାଇଁ। ଆଜି ତାଙ୍କର ରହିବା ବ୍ୟବସ୍ଥା ଏଇଠି ଆମେ ବ୍ଲକରେ, ତିର୍ତ୍ତୋଲ ବ୍ଲକ ପରିସର ଭିତରେ ତ ଆରେଞ୍ଜ ହେଇପାରିଲାନି। ଆମେ ଏଠି ପାଖରେ କେଉଁଠି ରଖିବା ପାଇଁ ଆରେଞ୍ଜ କରି କାଲି ସକାଳୁ ତାଙ୍କୁ କୁଜଙ୍ଗ ବ୍ଲକକୁ ପଠାଇବା ପାଇଁ ବ୍ୟବସ୍ଥା କରିବୁ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।